ଙ୍କର ଅଭିଯୋଗ ଶୁଣାଣି। ଆଜି ଗଜପତି ଜିଲ୍ଲା ମୋହନା ବ୍ଲକର ଚାନ୍ଦିପୁର ପଞ୍ଚାୟତ ପରିସର ମଧ୍ୟରେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଉପସ୍ଥିତ ରହି ଦୁର୍ଗମ ମୋହନା ଅଞ୍ଚଳର ଲୋକଙ୍କର ଅଭିଯୋଗ ଶୁଣିଥିଲେ। ଏହି ଅଭିଯୋଗ ଶୁଣାଣି ସମୟରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାମଦେବ ସିଂ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମହେଶ୍ୱର ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କର ଅଭାବ ଅସୁବିଧା ଶୁଣି ପ୍ରତିକାର କରିଥିଲେ। ମୋହନା ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ ରହି ନିଜର ଏବଂ ସାମୂହିକ ଅସୁବିଧା ଜଣାଇ ସାହାଯ୍ୟ ନିବେଦନ କରିଥିଲେ। ଏହି ଅଭିଯୋଗ ଶୁଣାଣି ସମୟରେ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ବିଡିଓ ତପସ୍ୱିନୀ ହାଁସଦା, ବ୍ଲକ ଉପାଧ୍ୟକ୍ଷା ବାଲ୍ମିନା ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟ ସୁନୀଲ ବିଷୋୟୀ, ସରପଞ୍ଚ କନକଲତା ପାଲ ପ୍ରମୁଖ ଉପସ୍ଥିତିରେ ଜିଲ୍ଲାପାଳ ଅଭିଯୋଗ ଶୁଣିଥିଲେ। ଏହି ଅଭିଯୋଗ ଶୁଣାଣି ସମୟରେ ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ, ଥାନା ଅଧିକାରୀ ସୁଜିତ କୁମାର ନାୟକ, ପିଏ ଆଇଟିଡିଏ ଫାଲ୍ଗୁନି ମାଝୀ, ଜିଲ୍ଲା ମଙ୍ଗଳ ଅଧିକାରୀ ସନ୍ତୋଷ କୁମାର ରଥ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ପ୍ରସନ୍ନ କୁମାର ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ଆଶିଷ କୁମାର ଶତପଥୀଙ୍କ ସମେତ ବ୍ଲକ ଏବଂ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଶ୍ରୀ ପଣ୍ଡା ଜଣେ ଦରଦୀ ହୃଦୟର ବ୍ୟକ୍ତି ହୋଇଥିବାରୁ ଲୋକଙ୍କର ଅସୁବିଧା ଦେଖି ଅନୁପସ୍ଥିତି ଥିବା ଅଧିକାରୀଙ୍କ ପ୍ରତି ବିରକ୍ତି ପ୍ରକାଶ କରି ବିହିତ ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି। କରୋନା ହେତୁ ଦୀର୍ଘ 2 ବର୍ଷ ପରେ ଜିଲ୍ଲାପାଳ ଲୋକଙ୍କ ନିକଟକୁ ଆସି ଗୁହାରି ଶୁଣୁଥିବାରୁ ଅଭିଯୋଗ ଶୁଣାଣି ସମୟରେ ବହୁ ଭିଡ଼ ଜମିଥିବାର ଦେଖିବାକୁ ମିଳିଛି। ଏହି ଅଭିଯୋଗ ଶୁଣାଣି ସମୟରେ ଅଧିକାଂଶ ପାନୀୟ ଜଳ, ରାସ୍ତା, ଭତ୍ତା, ଆବାସ ଯୋଜନାରେ ଗୃହ ସହ ବିଦ୍ୟାଳୟ ସମ୍ପର୍କରେ ଅଭିଯୋଗ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଅଭିଯୋଗ ଶୁଣାଣି ସମୟରେ ଅଧିକାଂଶ ଅଭିଯୋଗର ସମାଧାନ ହୋଇଥିବାର ଦେଖିବାକୁ ମିଳିଥିଲା।
କିଛି ପ୍ରୋସେସ୍ ଆଉ ଜଣେ ଠିଆ ହେଇଛି, ତାଙ୍କ ପ୍ରାୟୋରିଟିରେ ଏପର୍ଯ୍ୟନ୍ତ ନେଇ ଆସିବେ। ତାପରେ ଗୋଟେ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।